ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ପ୍ରଥମ ଭାଗ ବହିର ପାଠ 8। ପାଠ 8ରେ ତୁମର କେଉଁ ବିଷୟ ଅଛି ପିଲାମାନେ? ନା ରାଜାଙ୍କ ଭୋଜି। କେଉଁ ଭୋଜି ପିଲାମାନେ? ରାଜାଙ୍କ ଭୋଜି ବିଷୟଟି ଆମେ ପଢ଼ିବା ପିଲାମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। କାରଣ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ହିଁ କୌଣସି ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ରାଜାଙ୍କ ଭୋଜି। ପିଲାମାନେ, କହିଲ ମୋତେ, ଜଙ୍ଗଲର ରାଜା କିଏ ଜାଣିଛ? ଜଙ୍ଗଲର ରାଜା କିଏ? ସିଂହ ନା ନାହିଁ? ଜଙ୍ଗଲର ରାଜା ଭୋଜି ହେବ, ତାଙ୍କ ଘରେ ଭୋଜି ହେବ। ପିଲାମାନେ, ତମେ ଭୋଜି ଖାଇବାକୁ ଯାଉଛ ନା ନାହିଁ? ନା ନାହିଁ? ସଜବାଜ ହେଇକି ଭୋଜି ଖାଇବାକୁ ଯାଇଥାଉ ନା ନାହିଁ? ବିଭିନ୍ନ ପ୍ରକାର ତରକାରୀ ଆଇଟମ୍ ହେଇଥାଏ ସେଠି। ଆମେ ପେଟ ପୁରି ମନ ଆନନ୍ଦରେ ମିଠା, କ୍ଷୀରି, ମାଛ, ମାଂସ ଇତ୍ୟାଦି ସବୁ ଭୋଜିରେ ଖାଇକି ଆସିଥାଉ ମାନେ ପିଲାମାନେ, ତମେ ଯାଇଛ, ଖାଇଛ ମଧ୍ୟ। ଠିକ୍ ସେହିପରି ଜଙ୍ଗଲର ରାଜା ଯିଏ ସିଂହ, ତାଙ୍କ ଘରେ ଆଜି ଭୋଜି ହେବ। ତ ସମସ୍ତେ ପଶୁ ମଧ୍ୟ ଆସିବେ ତାଙ୍କ ଉଆସକୁ ଖାଇବା ପାଇଁ। ଯେମିତି ଆମେ ଯାଙ୍କ ଘରେ କୌଣସି ଭୋଜି ହୁଏ, ଆମକୁ ଡାକେ, ତ ଆମେ ଯାଇଥାଉ ନା ନାହିଁ? ଠିକ୍ ସେହିପରି ପଶୁମାନଙ୍କ ମଧ୍ୟରେ ମଧ୍ୟ ପିଲାମାନେ ଭୋଜି ହେବ। ସବୁ ପଶୁମାନେ ଡକାଇ ଆସିବେ, ରାଜଉଆସକୁ ଆସିବେ ଏବଂ ରାଜଉଆସରେ ସେମାନେ ସବୁ ଭୋଜି ଖାଇବେ। ହେଲା କି ପିଲାମାନେ? ତ ଚାଲ, ସେଇ ବିଷୟଟି ଆଜି ଆମେ ପଢ଼ିବା ପିଲାମାନେ। ରାଜାଙ୍କ ଭୋଜି। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜଉଆସକୁ ଆସିବେ ଏବଂ ସମସ୍ତେ ଡାକରା ପାଇ ସଜବାଜ ହୋଇ ରାଜଉଆସକୁ ଚାଲିଲେ। ପିଲାମାନେ, ଦେଖିପାରୁଥିବ ଏଠାରେ। ଦେଖ ପିଲାମାନେ, ହରିଣ, ଠେକୁଆ, ମାଙ୍କଡ଼, କଇଁଚ, ସାପ, ଭାଲୁ, ହେଟାବାଘ, ଗଧିଆ, ଗୁଣ୍ଡୁଚି ମୂଷା ସମସ୍ତେ ଭୋଜି ଖାଇବା ପାଇଁ ଯାଉଛନ୍ତି ଏବଂ ମୟୂର ମଧ୍ୟ କେହି ରହିନାହାନ୍ତି, ସମସ୍ତେ ଭୋଜି ଖାଇବାକୁ ଯାଉଛନ୍ତି। ଏବଂ ଭାଲୁ କ'ଣ ଧରିଛି ହେ ପିଲାମାନେ? ବେତିରେ ଧଳା ଫୁଲ ଧରିକି ଯାଉଛି ଏବଂ ମାଙ୍କଡ଼ ମଧ୍ୟ ଗୋଟେ ଗୋଲାପ ଫୁଲ ଧରିକି ରାଜାକୁ ଦେବାକୁ ସେ ଯାଉଛି। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଭାଲୁ ବଡ଼ ଡାଲାଟିଏ ଧରିଥିଲା, ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସଭା ପଛରେ ଥିଲା ଗଧିଆଟି ଢଳି ଢଳି ଚାଲୁଥାଏ। କ'ଣ ହେଇଛି ପିଲାମାନେ? ଗଧିଆ ଦେଖ ପିଲାମାନେ, ଏଠି ଗଧିଆଟି କ'ଣ ହେଲା? ଶେଷରେ ଢଳି ଢଳି ତାର ଚାଲି ଚାଲି ତାର ଭୋଜି ଖାଇବା ପାଇଁ ଯାଉଛି। ହେଲା କି? ସମସ୍ତେ ସଜବାଜ ହେଇ ଆସିଛନ୍ତି ଭୋଜି ଖାଇବା ପାଇଁ ରାଜାଙ୍କ ଘରକୁ ନା ନା ପିଲା? ଏଠି ଦେଖ, ଭୋଜି ମଧ୍ୟ ଏଠି ପଡ଼ା ଚାଲିଛି, ଖିଆ ଚାଲିଛି ମଧ୍ୟ ନା ନାଇଁ? ଏଠି ହାତୀ, ଠେକୁଆ, ଭାଲୁ, ହରିଣ, ବାଘ, ତାପରେ ଆଉ କି ଘୋଡ଼ା, ମାଙ୍କଡ଼ ନା ନାଇଁ? ସମସ୍ତେ ମଧ୍ୟ ଭୋଜି ଦିଆ ନିଆ କରି ନିଜମାନେ ସବୁ ବାଣ୍ଟା ବାଣ୍ଟି ଖାଉଛନ୍ତି ପିଲାମାନେ। ତାପରେ ଦେଖିବ କ'ଣ ଅଛି। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେ ଜଣ ଡଙ୍କି ଧରି ଆସିଲେ। କ'ଣ ହେଇଛି ପିଲାମାନେ? ନା ଡବାରେ ସବୁ ଖାଇବା ଥୁଆ ହେଇଛି। ଢାଙ୍କୁଣୀ ସବୁ ଖୋଲି ଦିଆଗଲା। ଖୋଲି ଦିଆଗଲା ପରେ ଜୀବମାନେ ଯେତେ ସବୁ ପ୍ରଜାମାନେ ତାପରେ ଆସିଥିଲେ, ଯେତେ ସବୁ ପଶୁମାନେ ଆସିଥିଲେ, ସବୁ ଲାଇନ୍ କରି ଦିଆଗଲା ଏବଂ ଲାଇନ୍ କରିକି ଜଣ ଜଣକୁ କ'ଣ ଦିଆଗଲା? ସବୁ ଖାଇବା ପରସି ଦିଆଗଲା। ସେମାନେ ବସିକି ଖାଇଲେ। ତାପରେ ଦେଖ କ'ଣ ହେଇଛି। ସବା ଶେଷକୁ ବିଲୁଆ ଆସିଲା, ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। କ'ଣ ହେଇଛି ପିଲାମାନେ? ଶେଷରେ କ'ଣ ହେଲା ନା ସମସ୍ତ ଜୀବ ଖାଇସାରିଲା ପରେ, ସମସ୍ତ ଜୀବ ଖାଇସାରି ପଳେଇଗଲା ପରେ ବିଲୁଆ ଶେଷରେ ଆସିଲା। ପିଢ଼ା ନେଇକି ବସିଗଲା ଡବା ପାଖରେ। ଦେଖିଲା ବେଳକୁ ଡବା ଖାଲି। ସେ ଭାବିଥିଲା ପେଟେ ଆଜି ଖାଇବ, ହେଲେ ଡବା ଖାଲି। ଦେଖିପାରିଲ ନା ନାହିଁ? ତ ପିଲାମାନେ, ତାପରେ ଆସିଛି ତୁମର ଅଭ୍ୟାସ କାର୍ଯ୍ୟ। ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ତୁମର ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପିଲାମାନେ। ମୁଁ ଆଶା କରୁଛି ଯେଉଁ ଭିଡ଼ିଓଟି ଏବେ ପଢ଼ା ହେଲା, ତୁମେ ଭଲ ଭାବରେ ପଢ଼ିପାରୁଥିବ ପିଲାମାନେ, ବୁଝିପାରୁଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ଏଇଭଳି ଭିଡ଼ିଓ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଅଣାଯାଇଥାଏ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ପିଲାମାନେ। Thank you. Jay Jagannath.